ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପତାକା ଉତ୍ତୋଳନ ପରେ ପରେଡ଼ ଦେଖିବାକୁ ମିଳିବ ଏବଂ ଏଥର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ରହୁଛନ୍ତି ମିଶର ରାଷ୍ଟ୍ରପତି ଅବଦେଲ ଫତେ। ଆପଣ ଦେଖୁଛନ୍ତି ରାଜ୍ୟର ଦୃଶ୍ୟ, ରାଜ୍ୟର ଗାନ୍ଧୀ ମାର୍ଗର ଦୃଶ୍ୟ, କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗାନ୍ଧୀ ମାର୍ଗକୁ ରଖାଯାଇଛି। ଯେହେତୁ କଟକଣା ମୁକ୍ତ, କରୋନାର କଟକଣା ମୁକ୍ତ ପରେଡ଼ କରାଯାଉଛି, ଏଥିପାଇଁ ରାଜ୍ୟବାସୀଙ୍କ ମଧ୍ୟରେ ଏତେ ଉତ୍ସାହ ଦେଖିବାକୁ ମିଳୁଛି। ଖାସ କରି ଏହି ମୁହୂର୍ତ୍ତକୁ ସମସ୍ତେ ବା ଏହି ମୁହୂର୍ତ୍ତରେ ସମସ୍ତେ ସାମିଲ ହେବାକୁ ଚାହାନ୍ତି ଏବଂ ଯେତେବେଳେ ଏ ମୁହୂର୍ତ୍ତରେ ସାମିଲ ହୋଇ ସାକ୍ଷୀ ହେବାକୁ ଚାହାନ୍ତି, ସେତେବେଳେ ଏଭଳି କିଛି ନଜାରା ସାମ୍ନାକୁ ଆସେ। କାରଣ ରାଜ୍ୟସ୍ତରୀୟ ପରେଡ଼ ପାଳନ କରାଯାଉଛି, ଯେଉଁଥିରେ 50 କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। ପରେଡ଼ ପାଇଁ ପୁରା ଗାନ୍ଧୀମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। କୌଣସି ପ୍ରକାର ଭୁଲ, କୌଣସି ପ୍ରକାର ତ୍ରୁଟି, କୌଣସି ପ୍ରକାର ଚୁକ୍ ଯେଭଳି ଭାବରେ ନ ଘଟିବ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ତା ସହିତ 200 ଅଫିସର ନିୟୋଜିତ ହୋଇଛନ୍ତି। ସେନା, CRPF, BSF band, BSF ଯବାନ, ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋକୁ ମିଶାଇ 18ଟି ୟୁନିଫର୍ମ କଣ୍ଟିଜେଣ୍ଟ ମଧ୍ୟ ରହିଛନ୍ତି। ଏବଂ ଆପଣ ମଧ୍ୟ ଦେଖିପାରୁଛନ୍ତି ପ୍ରସ୍ତୁତି କିଭଳି ଭାବରେ କରାଯାଇଛି। ସମସ୍ତଙ୍କର ଅପେକ୍ଷା ରହିଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏଥର ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ ମଧ୍ୟ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେହି ପ୍ରଦର୍ଶନକୁ ଦେଖିବା ପାଇଁ ବା ସେହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆପଣ ମଧ୍ୟ ଏରିଆଲ ସର୍ଟ ଜରିଆରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅପରପକ୍ଷରେ ଲୋକମାନେ ଏହି ପରେଡର ଦୃଶ୍ୟକୁ କିଭଳି ଭାବରେ ବା ଭଲରେ ଦେଖିପାରିବେ, ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଦେଶ 74ତମ ଗଣତନ୍ତ୍ର ଦିବସ ପାଳନ କରୁଛି ଏବଂ ପ୍ରତ୍ୟେକ ସ୍ଥାନରେ ବା ଖାସ କରି କୋଣ ଅନୁକୋଣରେ ତ୍ରିରଙ୍ଗା ପତାକା ଉଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସବୁଠି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଠିକ୍ ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ଗଣତନ୍ତ୍ର ଦିବସର ସମାରୋହ ପାଳନ କରାଯାଉଛି। ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ରର ଜଲବା ଆଜି ସାରା ବିଶ୍ୱ ଦେଖିବାକୁ ପାଇବ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ନାରୀ ଶକ୍ତି ପ୍ରଦର୍ଶିତ ହେବ।
ଆମକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ଦୁର୍ବାର ଦୃଢ଼ୋକ୍ତି ଆମ ସମ୍ବିଧାନର ମୂଲ୍ୟବୋଧର ଗରିମାକୁ ପ୍ରଖ୍ୟାପିତ କରିଆସିଛି ଏବଂ ତା ପ୍ରତି ଆମର ସମର୍ପଣ ଏବଂ ତା ପ୍ରତି ଆମର ସମ୍ମାନବୋଧକୁ ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଏବଂ
ଖାସ କରି ପ୍ରଥମ ଥର ପାଇଁ ନିଜର ପରାକ୍ରମ ଦେଖାଇବେ ଅଗ୍ନିବୀର, ଯାହାର ଝଲକ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ବନ୍ଦେ ଭାରତମ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଭା ପ୍ରଦର୍ଶନ କରିବେ 512 ଜଣ କଳାକାର, ଯାହାର ଝଲକ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ନାରୀ ଶକ୍ତି ଥିମ୍ ଉପରେ ନୃତ୍ୟ ପରିବେଷଣ କରାଯିବ ଏବଂ ଏହି ପରିବେଷଣରେ ବା ଏହି ନୃତ୍ୟ ପରିବେଷଣରେ ଅନେକ କିଛି ନୂତନତ୍ୱ ଦେଖିବାକୁ ମିଳିବ, କାରଣ 65 ପ୍ରକାର ନୃତ୍ୟର ସମ୍ମିଶ୍ରଣ କରାଯାଇଛି ଏବଂ ଯାହାକୁ କୋରିଓଗ୍ରାଫି କରିଛନ୍ତି ଯେଉଁ କୋରିଓଗ୍ରାଫର ମାନେ, ସେମାନଙ୍କ ମଧ୍ୟରେ 2 ଜଣ ଓଡ଼ିଶାର କଳାକାର ରହିଛନ୍ତି ଏବଂ ସେ ହେଉଛନ୍ତି 2 ଜଣ ଓଡ଼ିଆ ନୃତ୍ୟଶିଳ୍ପୀ କବିତା ଦ୍ୱିବେଦୀ ଏବଂ ନିବେଦିତା ମହାପାତ୍ର, ଯେଉଁମାନେ କି ଏହି କୋରିଓଗ୍ରାଫିରେ ସାମିଲ ହୋଇଛନ୍ତି, ଯାହାଙ୍କର ଜଲବା, ଯାହାଙ୍କର ଦୃଶ୍ୟ ଆଜି ସେହି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ।
ଭାରତର ବିଭିନ୍ନ ପ୍ରାନ୍ତରରେ ଦିଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠାରେ ଆଜି ଏକ ଉତ୍ସବମୁଖର ପରିବେଶ ଭିତରେ ଆମେ ଗଣରାଜ୍ୟ ଦିବସ, ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଯାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ରାଷ୍ଟ୍ର ପାଇଁ ସମର୍ପିତ ଅଛି। ଆମ ସମ୍ବିଧାନର ରୂପରେଖ ଏବଂ ପ୍ରତିଟି ଅନୁଚ୍ଛେଦରେ ରହିଛି ଆମ ଅଧିକାର ଓ କର୍ତ୍ତବ୍ୟର ଆଚରଣ ସଂହିତା। ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱବୋଧ ଆମ ସମ୍ବିଧାନର ହେଉଛି ମୂଳ ଆଧାର। ଏହି ଶୁଭ ଅବସରରେ ଆମେ ଆମ ଇତିହାସ ପୁରୁଷଗଣଙ୍କ ଅବଦାନ ପାଇଁ ମଧ୍ୟ ଆଜିର ଏହି ବିଶେଷ ଉପଲକ୍ଷରେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ।
ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। କର୍ଣ୍ଣେଲ ବିଶ୍ୱମ୍ବର ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ସାମିଲ ହୋଇ ରହିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଅନେକ ନୂତନତ୍ୱ କଥା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥାର ମଧ୍ୟ ଚର୍ଚ୍ଚା କରୁଛନ୍ତି ବା ଆଭାସ ରଖୁଛନ୍ତି। କର୍ଣ୍ଣେଲ ଦାସ, ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ G20 ସମ୍ମିଳନୀ କଥା, ତ ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଆମକୁ ଏଇ 10 ମାସ ଭିତରେ ଏଭଳି କିଛି କରିବାର ଆବଶ୍ୟକତା ରହୁଛି ଯାହାକୁ ଆମକୁ ବା ଯାହା ଆମକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ LOC କଥାକୁ ନେଇ ଆଲୋଚନା କରିବା, ଯେଉଁଭଳି ଭାବରେ ଚୀନର ହରକତ ରହିଛି, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ କେବଳ ଯେ ସାମରିକ ଶକ୍ତି ଯଥେଷ୍ଟ ନୁହେଁ, ଆମକୁ କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ବାଣିଜ୍ୟିକ ସ୍ତରରେ, ସବୁ ସ୍ତରରେ ସୁଦୃଢ଼ ହେବାର ଆବଶ୍ୟକତା ରହୁଛି।
ବିଲକୁଲ, ଏଇଟା ନୁହଁ କି ବର୍ତ୍ତମାନର ଏଇଟା ଆବଶ୍ୟକତା।
ହୁଁ ହୁଁ
ଯେକୌଣସି ରାଷ୍ଟ୍ର ପାଇଁକା ସେ ଯଦି ନିଜକୁ ବିଶ୍ୱ ଦରବାରରେ ତାର ଆଇଡେଣ୍ଟିଟି ବଞ୍ଚାଇ ରଖିବାକୁ ଚାହିଁବ ୟା ନିଜକୁ ଝଲକ ଦେଖିବାକୁ ଚାହିଁବ ସମସ୍ତଙ୍କୁ ଦୁନିଆକୁ, ତାହେଲେ ତାକୁ ଏ ଯେଉଁ ଆପଣ କହିଲେ, ଚାହେ କୂଟନୈତିକ ସ୍ତର ହଉ, ବାଣିଜ୍ୟିକ ସ୍ତର ହଉ, ଅର୍ଥନୈତିକ ସ୍ତର ହଉ ୟା ନିଜର ମିଲିଟାରୀ ପାୱାର୍ସ ହଉ, ସେ ସବୁକୁ ହିଁ ସୁଦୃଢ଼ କରିବାକୁ ପଡ଼ିବ।
ହୁଁ ହୁଁ
ଆଣ୍ଡ ସେଥିରେ କିଛି ମାନେ ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଜିନିଷ କି ଏ ଜିନିଷ ନହେଲେ କୌଣସି ଦେଶ, ଭାରତ ହଉ କି ଯେକୌଣସି ଦେଶ ହଉ, ସେ ଠିଆ ହେଇପାରିବନି।
ଆଚ୍ଛା।
ଯଦି ତାର ଇକୋନୋମିକ୍ ପାୱାର ନଥିବ ୟା ମିଲିଟାରୀ ପାୱାର ୟା ତାର କମର୍ସିଆଲ ଜିନିଷ ନଥିବ ତା ପାଖରେ, ତ ଏଟାକୁ ତ ସୁଦୃଢ଼ କରିବାକୁ ପଡ଼ିବ।
ହୁଁ
ଏଥିରେ କିଛି ମାନେ ଆଶ୍ଚର୍ଯ୍ୟ ହେବାର କଥା ନାହିଁ କି ଆମେ ଏବେ କରୁଛେ।
ହୁଁ ହୁଁ
ଡେଫିନେଟଲି ଏଟା ଦରକାର ହିଁ କରିବା ଆଣ୍ଡ ଏଟାକୁ ଏହାର ଜାରି ରଖିବା ଦରକାର।
ହୁଁ।
ଏଟାକୁ ଯେତେ ଆମକୁ ଏଇଟା ଜିନିଷ ଉପରେ ଆମେ ସୁଦୃଢ଼ ରହିବା, ଯେତେ ଜିନିଷ ୟା ଉପରେ ଠିଆ ହେବା, ସେତେ ହିଁ ଆମେ ଆଗକୁ ବଢ଼ିପାରିବା।
କର୍ଣ୍ଣେଲ ଦାସ, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆମେ 74ତମ ଗଣତନ୍ତ୍ର ଦିବସ ପାଳନ କରୁଛେ ଏବଂ କୋଭିଡ କଟକଣା ମୁକ୍ତ କରୁଛେ, କିନ୍ତୁ ବଡ଼ କଥା ହେଉଛି ସେଇ କୋଭିଡ ସମୟରେ ବିଶ୍ୱ ଦରବାରରେ ମଧ୍ୟ ଭାରତର ଭୂମିକା ଅନେକ ଗୁରୁତ୍ୱ ବହନ କରୁଥିଲା। ଆପଣ ସେ ଅକ୍ସିଜେନ ଠାରୁ ଆରମ୍ଭ କରନ୍ତୁ ବା କୋଭିଡ ଟୀକା କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଭାରତ ତାର ପାରଦର୍ଶିତା ଦେଖାଇଛି। ସେ ଦିଗକୁ ବର୍ତ୍ତମାନ ସମୟରେ ଆପଣ କିଭଳି ତର୍ଜମା କରିବେ?
ବିଲକୁଲ, ଆମେ ସମସ୍ତେ କୋଭିଡ଼ ଦେଇକିରି 2 ବର୍ଷ 2.5 ବର୍ଷ ଦେଇକି ତା ଭିତରେ ଯାଇ ଗତି କଲେ।
ହୁଁ
ଆମେ ବହୁତ କିଛି ସହିଛେ ଆଣ୍ଡ ବହୁତ କିଛି ଶିଖିଛେ ବି।
ହୁଁ ହୁଁ ହୁଁ
ଆମ ଭିତରେ ଯେଉଁ ଗୋଟେ କୋଭିଡ଼ ଡିସିପ୍ଲିନ୍ ୟା କୋଭିଡ଼ ଆୱାରନେସ୍ ଆମ ଭିତରେ ଜାଗିଲା, ଆମ ଦେଶ ଠିଆ ହେଲା ଏଇ ଜିନିଷର ମାନେ ପ୍ରତିକାର କରିବା ପାଇଁକା, ୟାକୁ ଚ୍ୟାଲେଞ୍ଜକୁ ସ୍ୱୀକାର କଲା ଆଣ୍ଡ ଆମେ ଇଣ୍ଡିଜିନିୟସଲି ଆମେ ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ କଲେ।
ହୁଁ ହୁଁ
ଆମ ଦେଶ ମାନେ ଯେଉଁଟା ଗୋଟେ ଏତେ ବଡ଼ ପପୁଲେସନ୍, ପପୁଲେଟେଡ୍ କଣ୍ଟ୍ରି, ମାନେ ବିଶ୍ୱର ସେ ସମୟରେ ନମ୍ବର 2ରେ ଥିଲା, ଆମେ ଆମ ପପୁଲେସନକୁ ବଞ୍ଚେଇ ପାରିଲେ।
ହୁଁ ହୁଁ
ମୋତେ ଲାଗୁଛି ଅନେକ ଅନେକ ଦେଶ ତୁଳନାରେ ଆମେ ଯେଉଁ ଆମର ପରଫର୍ମାନ୍ସ ଦେଖେଇଲେ କୋଭିଡ଼ ପିରିୟଡ଼ରେ, ସେଇଟା ବାକି ବହୁତ ଜିନିଷ ବହୁତ ଦେଶ ତୁଳନାରେ ବହୁତ ଭଲ ଆମର ପରଫର୍ମାନ୍ସ ରହିଲା।
ହୁଁ।
ଏବଂ ସେତିକି ନୁହଁ, ଆମେ ଯେ କେବଳ ଆମ ଦେଶବାସୀଙ୍କୁ ଭ୍ୟାକ୍ସିନେଟ୍ କଲେ ସେଇଟା ନୁହଁ, ଆମେ ଭ୍ୟାକ୍ସିନ୍ ଅନ୍ୟମାନଙ୍କୁ ବି ଦେଲେ।
ଅନ୍ୟ ଦେଇଛି, ୟେସ୍।
ବହୁତ ଗରିବ ଦେଶକୁ, ନେପାଳକୁ ହଉ କି ଅନ୍ୟ ଆଫ୍ରିକାନ୍ କଣ୍ଟ୍ରିଜକୁ ହଉ, ଆମେ ତାଙ୍କୁ ଭ୍ୟାକ୍ସିନ୍ ଡୋନେଟ୍ କଲେ ୟା ଦେଲେ, ଯାହା ବି କଲେ। ତେଣୁ ଯେ କୋଭିଡ଼ ପରିପ୍ରେକ୍ଷୀରେ ଦେଖିଲେ ଯେ ଆମ ଦେଶର ଯେଉଁ ଷ୍ଟାଣ୍ଡିଂ ଥିଲା, ଆମ ଦେଶର ଯେଉଁ ପୋଜିସନ୍ ଥିଲା, ଅନ୍ୟମାନଙ୍କ
ବରଂ ଏହା ଥିଲା ଏହି ଗୌରବମୟ ପ୍ରାଚୀନ ଭୂଖଣ୍ଡର
ଓକେ,
ଦେଶମାନଙ୍କ ତୁଳନାରେ ବହୁତ ଭଲ ଥିଲା।
ପ୍ରତି ସାଧାରଣ ମଣିଷର କାମନା।
କର୍ଣ୍ଣେଲ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଇଏ ରାଜ୍ୟସ୍ତରୀୟ ପରେଡର ଦୃଶ୍ୟ, ଅର୍ଥାତ୍ ଗାନ୍ଧୀ ମାର୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି।
ପ୍ରାକ୍ ସ୍ୱାଧୀନତା କାଳରେ ବିଶ୍ୱ ଦରବାରରେ ଏକଦା ଏକ ସାଂସ୍କୃତିକ ଏବଂ ଆର୍ଥିକ ମହାଶକ୍ତି ଭାବରେ ପରିଗଣିତ ଭାରତ ସ୍ୱାଧୀନତା ପାଇବା ପରେ ଆମ ପାଖରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଗଣତନ୍ତ୍ରର ପ୍ରତିଷ୍ଠା, ଯେଉଁ ଗଣତନ୍ତ୍ରର ପ୍ରତିଷ୍ଠାରେ ଭାରତବର୍ଷ କେବଳ ସଫଳ ହୋଇନାହିଁ, ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଉଦାହରଣ ସୃଷ୍ଟି କରିଛି।
ଆଉ କିଛି ସମୟ ପରେ ପରେଡର ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚୁଛନ୍ତି, ଯାହାର ଝଲକ ଆପଣ ଦେଖୁଛନ୍ତି।
ସେଇ ଗଣତନ୍ତ୍ରର ଯେଉଁମାନେ ହେଉଛନ୍ତି ମୁଖ୍ୟ ସମ୍ପୃକ୍ତ, ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ସସମ୍ମାନେ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଭିବାଦନ ମଞ୍ଚ ନିକଟରେ ବିନମ୍ର ସଶ୍ରଦ୍ଧ ସସମ୍ମାନ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତି ରହିଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଏନ୍ସିସିର ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କୁ ମନେ ପକାଇ ଦେଉଛି ଏଇ ଗଣତନ୍ତ୍ର ଯାହା ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା, ଯାହା ପାଇଁ ଆମର ଉତ୍କଣ୍ଠା ଥିଲା। ଆଉ ଆଜିକୁ 73 ବର୍ଷ ତଳେ ଏକ ସମୃଦ୍ଧ ଗଣତନ୍ତ୍ର ଯେଉଁ ପୂର୍ବସୂରୀମାନେ ଆମକୁ ସମର୍ପି ଦେଇଗଲେ, ଆଜିର ଦିବସରେ କୃତଜ୍ଞ ରାଷ୍ଟ୍ର ସେମାନଙ୍କ ପ୍ରତି କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ତା ସହିତ ଆମ ଦେଶର ସୀମା ସୁରକ୍ଷା, ରାଷ୍ଟ୍ରର ସାର୍ବଭୌମତ୍ୱ ବଜାୟ ରଖିବାରେ ନିୟୋଜିତ ବୀର ସୈନିକ ଏବଂ ପ୍ରତିରକ୍ଷା ବାହିନୀର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ମଧ୍ୟ ଆଜିର ଦିବସରେ ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ। ଦେଶ ସୀମାରେ କର୍ତ୍ତବ୍ୟରତ ଥିବାବେଳେ ବାହ୍ୟ ଶତ୍ରୁ, ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ସହିତ ମୁକାବିଲା କରିବା ସମୟରେ ଆମର ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଦିନରେ ଏହି କୃତଜ୍ଞ ରାଷ୍ଟ୍ର ତରଫରୁ ଆମେ କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆମ ସହିତ ସଂଯୁକ୍ତ ହୋଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମ ସମସ୍ତଙ୍କୁ ଉଚ୍ଚାଟିତ କରୁଛି ଏବଂ ସମ୍ମାନନୀୟ ଅତିଥିଙ୍କ ଆଗମନ ପରେ ପରେ ଆମେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ଆଜିର ମୁଖ୍ୟ ଅତିଥି, ଯିଏ ଅଭିବାଦନ ମଞ୍ଚରେ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ, ଆମେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ନିବେଦନ, ଦୟାକରି ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ରହିବେ।
परेड! स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। श्रीमान, 74वीं गणतंत्र दिवस परेड को मंच से गुजारने की अनुमति प्रदान करें। परेड! परेड! निकट लाइन चल। परेड! 3 और 3 के कॉलम में दाहिने चलेगा, दाहिने मुड़, बाएं से तेज चल।
74ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ନିଜର ସୁସଜ୍ଜିତ ପ୍ୟାରେଡ୍ ପାଖକୁ ଫେରିଯାଉଛନ୍ତି ଏବଂ ସେଇଠାରୁ ସମ୍ପୂର୍ଣ୍ଣ ପ୍ୟାରେଡ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନର ଚମତ୍କାର ବ୍ୟାଣ୍ଡ, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେଇଭଳି ସେମାନେ ମଧ୍ୟ ସାରେ ଜହାଁ ସେ ଆଚ୍ଛା ଏଇ ଧୁନ୍ ପରିବେଷଣ କରୁଛନ୍ତି।
ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କର ପ୍ରେରଣାପୂର୍ଣ୍ଣ ଉପସ୍ଥିତିରେ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରିବା ପାଇଁ ଏ ସୁରକ୍ଷା ବାହିନୀ ଆଗେଇ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାର ବିଶେଷ ମୁହୂର୍ତ୍ତରେ ଆମେ ସେ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଥିବା ସେହି କଣ୍ଟିନଜେଣ୍ଟକୁ ଆମେ ଅଭିନନ୍ଦନ ଜଣାଉଛୁ। ସୁନ୍ଦର ପ୍ୟାରେଡ୍ ସହ ଜାତୀୟବାଦୀ ଚେତନାକୁ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ସେହି କଣ୍ଟିନଜେଣ୍ଟ।
ଆପଣ ଦେଖୁଛନ୍ତି କଟକ ବାରବାଟୀର ଦୃଶ୍ୟ, ଯେଉଁ ସ୍ଥାନରେ ଅର୍ଥମନ୍ତ୍ରୀ ପତାକା ଉତ୍ତୋଳନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ପରେଡର ଅଭିବାଦନ ଗ୍ରହଣ କରିବେ। କଟକ ବାରବାଟୀ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଯାହାର ଝଲକ ଆମ ପ୍ରତିନିଧି କିରଣ କାନୁନଙ୍କ ଦେଖାଉଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଅର୍ଥମନ୍ତ୍ରୀ ପତାକା ଉତ୍ତୋଳନ କରିସାରିବା ପରେ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି।
श्रीमान, 74तम साधारणतंत्र दिवस परेड पर एक परेड कमांडर, एक सेकंड कमांड, एक एडजुटेंट, एक स्पेशल ऑफिसर, 42 प्लाटून कमांडरों अपना अपना प्लाटून के साथ कुल 10 70 जवान आपके निरीक्षण के लिए हाजिर है।
ସୀମା ସୁରକ୍ଷା ବଳର ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ସୀମା ସୁରକ୍ଷା ବଳର ୟୁନିଫର୍ମ କଣ୍ଟିଜେଣ୍ଟ। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକର ସୁରକ୍ଷା ପାଇଁ ଏମାନେ ଜାଗ୍ରତ ପ୍ରହରୀ, ସଦାସର୍ବଦା ଆମ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି ସୀମା ସୁରକ୍ଷା ବଳ। ପରେ ପରେ ଆନ୍ତରାଜ୍ୟ ପୋଲିସ ସମ୍ପ୍ରୀତି ଓ ସଦ୍ଭାବନାର ବାର୍ତ୍ତା ନେଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କୁ ବିପୁଳ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ଆମର ନିବେଦନ। ତାଙ୍କ ପରେ ପରେ OSAP 7th battalion Bhubaneswar, OSAP 7th battalion ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ଏବଂ ତାଙ୍କ ପରେ ପରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଆଇଆର୍ ବାଟାଲିୟନ ରାଜ୍ୟରେ ସୃଷ୍ଟି, କିନ୍ତୁ ଭାରତର ଯେକୌଣସି ସ୍ଥାନରେ କାମ କରିବା ପାଇଁ ସେମାନେ ପ୍ରସ୍ତୁତ। ସାହସୀ, ବୀର, ସକ୍ଷମ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ 6 ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଏସ୍ଏସ୍ ବାଟାଲିୟନ ସ୍ୱତନ୍ତ୍ର ନିରାପତ୍ତା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ ଏସ୍ଏସ୍ବି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏବଂ ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ, ଯେଉଁମାନେ ଆମ ରାଜ୍ୟରେ ନକ୍ସଲ ମୁକାବିଲାକୁ ସଫଳତାର ସହିତ କରିକିରି ଆଜି ଆମ ପାଇଁ ସୁରକ୍ଷାକୁ ନିଶ୍ଚିତ କରିଛନ୍ତି ଏବଂ ଏ ରାଜ୍ୟକୁ ନକ୍ସଲ ମୁକ୍ତ କରିବାରେ ସେମାନଙ୍କର ବିଶେଷ ଭୂମିକା ରହିଛି। ଏସ୍ଓଜି ଚନ୍ଦକା ଭୁବନେଶ୍ୱର ପରେ ଆସୁଛନ୍ତି ଓଡ଼ିଶା ତ୍ୱରିତ କାର୍ଯ୍ୟ, ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ ଏବଂ ତାଙ୍କ ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ।
ଏହାପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ଷଷ୍ଠ ବାଟାଲିୟନ କଟକର କଣ୍ଟିନଜେଣ୍ଟ ଏହି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ଆମେ ଜାଣୁ, ବିଭିନ୍ନ ଜାତୀୟ ପର୍ବଗୁଡ଼ିକରେ ସେମାନଙ୍କର ସମ୍ପୃକ୍ତି କାର୍ଯ୍ୟକ୍ରମଗୁଡ଼ିକୁ ଅଧିକ ସଙ୍ଗୀତ ମୁଖର କରେ, ଦେଶାତ୍ମବୋଧର ଭାବନାକୁ ଉଦ୍ରେକ କରେ। ପରେ ପରେ OISF ରାଜ୍ୟ ପୋଲିସର କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ପରେ ଆମେ APR ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ, ସେମାନେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ୍ରାଫ ରାଜ୍ୟ ପୋଲିସ ଏବଂ ଓଡ୍ରାଫ ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ ପରେ ଟ୍ରାଫିକ ପୋଲିସ ବାହିନୀ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଯାନବାହନକୁ ନିୟନ୍ତ୍ରଣ କରିବାରେ ସେମାନଙ୍କର ବିଶେଷ ଅବଦାନ ରହିଛି। ପରେ ପରେ ଆମେ ରାଜ୍ୟ ଅଗ୍ନିଶମ ସେବାର ସେଇ ପ୍ଲାଟୁନକୁ ଅଭିବାଦନ ମଞ୍ଚ ଅତିକ୍ରମ କରିବାକୁ ପ୍ରତ୍ୟକ୍ଷ କରୁଛେ। ତା ସହିତ ଆମେ ରାଜ୍ୟ ଅଗ୍ନିଶମ ସେବା ଏବଂ ଗୃହରକ୍ଷୀ ବିଭାଗର ପୁରୁଷ ପ୍ଲାଟୁନ ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ସହିତ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପ୍ରତି ନିଜର ପ୍ରତିବଦ୍ଧତାକୁ ସୂଚିତ କରି ଏହି କଣ୍ଟିନଜେଣ୍ଟ ଗୁଡ଼ିକ ଆଗେଇ ଚାଲିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଏନସିସି କଣ୍ଟିନଜେଣ୍ଟ ବାଳକ ଏବଂ ବାଳିକା ରହିଛନ୍ତି ଏବଂ ସେମାନଙ୍କ ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ସୈନିକ ସ୍କୁଲ ବ୍ୟାଣ୍ଡ ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ଦେଶାତ୍ମବୋଧର ଭାବନାକୁ ସେମାନେ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ କରି। ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ପରେ ପରେ ସୈନିକ ସ୍କୁଲ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅସୀମ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବା ପାଇଁ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ ଡୁମଡୁମାର ବାଳକମାନଙ୍କର ଗୋଟିଏ ପ୍ଲାଟୁନ। ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲ ଏବଂ ତାପରେ ପରେ ରହିଛନ୍ତି ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8 ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ ବାଳକମାନଙ୍କର। ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8 ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ। ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳକମାନଙ୍କର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗେଇ ଯାଉଛନ୍ତି। ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିବାଦନ ଜଣାଇଛନ୍ତି। ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବାଳକ ଏବଂ ବାଳିକା ମାନଙ୍କୁ ନେଇ ଗୋଟିଏ ପ୍ଲାଟୁନ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକା ଏ ପ୍ଲାଟୁନରେ ସଂଯୁକ୍ତ ଅଛନ୍ତି, ଯେଉଁମାନେ ଜାତୀୟ ପତାକା ଏବଂ ବରେଣ୍ୟ ଅତିଥିଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର ଘାଟିକିଆର ଗୋଟିଏ ପ୍ଲାଟୁନ। ଏଥିପାଇଁ 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସେମାନଙ୍କର ଅନେକ ପ୍ରସ୍ତୁତି ରହିଛି, ଯାହାକୁ ନେଇ ସେମାନେ ଆଗେଇ ଯାଉଛନ୍ତି ସମ୍ମାନ ପ୍ରଦର୍ଶନ କରି ଜାତୀୟ ପତାକାକୁ। ଏବଂ ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କୁ ଆମେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରିବାର ସୁନ୍ଦର ଦୃଶ୍ୟକୁ ଆମେ ଲକ୍ଷ୍ୟ କରୁଛେ। ଏହା ପରେ ପରେ Bakshi Jagabandhu English medium school BJB Nagar ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ, ଯେଉଁଥିରେ ବାଳକମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ସେମାନଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ମଦର୍ସ ପବ୍ଲିକ ସ୍କୁଲ ଉଭୟ ବାଳକ ଏବଂ ବାଳିକା, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସଂଯୁକ୍ତ ଅଛନ୍ତି। ଗୋଟିଏ ପ୍ଲାଟୁନ ସେମାନେ ଆଗେଇ ଚାଲିଛନ୍ତି। ଏବଂ ସେମାନଙ୍କ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଥିରେ ବାଳକ ଏବଂ ବାଳିକାମାନେ ସମ୍ପୃକ୍ତ ରହି, ସଂଯୁକ୍ତ ରହି ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସାଇ ଆନ୍ତର୍ଜାତୀୟ ସ୍କୁଲ ବାଳକ ବାଳିକାଙ୍କ ପଛେ ପଛେ ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରି ଅତିଥିଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରୁଛନ୍ତି। ଏବଂ ସେମାନଙ୍କ ପଛରେ ମଡର୍ଣ୍ଣ ସ୍କୁଲ ପାଣ୍ଡରା ଜିଜିପି କଲୋନୀ, ଯେଉଁଥିରେ ବାଳକ ଏବଂ ବାଳିକା ଉଭୟ ସଂଯୁକ୍ତ ରହି ଆଜି ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ଅଭିବାଦନ ମଞ୍ଚ ସମ୍ମୁଖରେ ପ୍ୟାରେଡ କରୁଥିବା ୟୁନିଟ୍ର ଏହି ବନ୍ଧୁମାନଙ୍କୁ ଦେଶ ଏବଂ ଦେଶବାସୀଙ୍କ ପ୍ରତି ସେମାନଙ୍କର ନିଷ୍ଠା ଏବଂ ସମର୍ପଣକୁ ସେମାନେ ବ୍ୟକ୍ତ କରୁଛନ୍ତି। ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ।
ମଞ୍ଚ ଅତିକ୍ରମ କରୁଛନ୍ତି ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଗୋଟିଏ ପ୍ଲାଟୁନ ଏବଂ ତାଙ୍କ ପରେ ପରେ ରହିଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ବାଳକମାନଙ୍କର ପ୍ଲାଟୁନ। ତାଙ୍କ ପରେ ଆସୁଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ। ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲର ଦୁଇ ଗୋଟି ପ୍ଲାଟୁନଙ୍କ ପରେ ପରେ ରହିଛନ୍ତି ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣାର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ 2 OSAP 7th ବାଟାଲିୟନର ସେଇ ଚମତ୍କାର ବ୍ୟାଣ୍ଡ ପରିବେଷଣ। ପରେ ପରେ ମହର୍ଷି ଡେୟାର ଡେଭିଲର ଅତ୍ୟନ୍ତ ଆକର୍ଷଣୀୟ ବାଇକ୍ ଶୋ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ପ୍ରଦର୍ଶିତ ହେବ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ମାନନୀୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସଦୟ ଉପସ୍ଥିତି ରହିଛି, ଯେଉଁଥିରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡର କଣ୍ଟିଜେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ସେମାନଙ୍କର ସୁନ୍ଦର, ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ଏଠାରେ ଉପସ୍ଥିତି ରହିଛି। ମହର୍ଷି ଡେୟାର ଡେଭିଲର ଅତ୍ୟାଧୁନିକ ବାଇକ୍ ଶୋ। ଇତିମଧ୍ୟରେ ଏହି ଟିମ୍ର ସଭ୍ୟ ସଂଖ୍ୟା 100 ଅତିକ୍ରମ କରିସାରିଛି। ଏହି ଦଳର ମୋଟୋ ହେଲା ଡ୍ୟୁଟି, ଡିସିପ୍ଲିନ, ଡେଡିକେସନ ଏବଂ ସ୍ଲୋଗାନ ହେଲା ସମ୍ପୂର୍ଣ୍ଣ ସଡ଼କ ସୁରକ୍ଷା ଆଉ ଜୀବନ ପ୍ରତି ସମ୍ମାନ। ମହର୍ଷି ଡେୟାରଡେଭିଲର 53 ଜଣ ବାଳକ ଏବଂ 47 ଜଣ ବାଳିକା ଏହି ଚିତ୍ତାକର୍ଷକ ଫର୍ମେସନ ସୃଷ୍ଟି କରିଛନ୍ତି, ଯେଉଁଥିରେ ଅଗ୍ରଭାଗରେ ରହିଛନ୍ତି ବାଳିକାମାନଙ୍କର ଗୋଟିଏ ଟିମ୍। ଅଷ୍ଟଭୁଜ ଦୈବୀ ଶକ୍ତିର ପ୍ରତୀକକୁ ଭାରତ ମାତାଙ୍କର ଫର୍ମେସନରେ ନିଆଯାଇଛି ଏବଂ ଦୁଇଟି ଫାଇଟର ଜେଟ୍ର ଫର୍ମେସନ କରି ଗୋଟିଏ ଡାଇମଣ୍ଡ ଫର୍ମେସନ ମଧ୍ୟ ପ୍ୟାରେଡର ମୁଖ୍ୟ ଆକର୍ଷଣ ସାଜିଛି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ନେତୃତ୍ୱରେ ଏହି ଚମତ୍କାର ବାଇକ୍ ଶୋ ପରିବେଷଣ କରିଛନ୍ତି ଆମର ମହର୍ଷି କଲେଜର ଛାତ୍ରଛାତ୍ରୀମାନେ। ପରେ ପରେ ଓଡ଼ିଶା ସ୍କେଟିଂ ଏକାଡେମୀର ଚମତ୍କାର ସ୍କେଟିଂ କୌଶଳ ପ୍ରଦର୍ଶନ, ସେମାନଙ୍କୁ ବିପୁଳ କରତାଳି ମଧ୍ୟରେ ଆମେ ସ୍ୱାଗତ ଜଣାଇବା। ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ ସ୍କେଟିଂ ଏକ ଉନ୍ନତ ମାଧ୍ୟମରେ ପରିଣତ ହୋଇଛି, ଓଡ଼ିଶା ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛନ୍ତି ସ୍କେଟିଂ କୌଶଳ।
है लहू में एक चिंगारी, जिद से जुनू तक है जाना, हर कतरा बोल रहा।
मैं लड़ जाना, मैं लड़ जाना, है लहू में एक चिंगारी, जिद से जुनू तक है जाना, हर कतरा बोल रहा। मैं लड़ जाना, मैं लड़ जाना, है लहू में एक चिंगारी, जिद से जुनू तक है जाना, हर कतरा बोल रहा। छल्ला सिर ते बन के कफन जद तुरिया, तन के मौत नू वाजां मारे वे थर थर कंबदे सारे। छल्ला सिर ते बन के कफन जद तुरिया, तन के मौत नू वाजां मारे वे थर थर कंबदे सारे।
है लहू में एक चिंगारी, जिद से जुनू तक है जाना, हर कतरा बोल रहा।
मैं लड़ जाना, मैं लड़ जाना, है लहू में एक चिंगारी, जिद से जुनू तक है जाना, हर कतरा बोल रहा। मैं लड़ जाना, मैं लड़ जाना, है लहू में एक चिंगारी, जिद से जुनू तक है जाना, हर कतरा बोल रहा। छल्ला सिर ते बन के कफन जद तुरिया, तन के मौत नू वाजां मारे वे थर थर कंबदे सारे। छल्ला सिर ते बन के कफन जद तुरिया, तन के मौत नू वाजां मारे वे थर थर कंबदे
ଅନେକ ନ୍ୟାସନାଲ ଚାମ୍ପିଅନସିପରେ ଭାଗ ନେଇ ଜଣାଇଛନ୍ତି। ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ ଦଳର ପରିବେଷଣ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ ଦଳର ଉପସ୍ଥାପନା ମଧ୍ୟ ରହୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ପ୍ୟାରେଡ ଗ୍ରାଉଣ୍ଡରେ ଆମେ ପ୍ରଥମେ ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ଏ ଲୋକକଳାର ସୁନ୍ଦର ଉପସ୍ଥାପନ ଭିତରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନଙ୍କୁ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ବିଶେଷ କଳାର ପ୍ରକାଶ, ଯାହା ଏକ ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରେ। ଜୀବେ ଦୟାର ଯେଉଁ ମହାର୍ଘ ଚେତନା ରହିଛି, ଯାହା ଆମ ଉପନିଷଦରେ ବିଶେଷ ଭାବରେ ବ୍ୟକ୍ତ ହୋଇଛି, ସେହି ଭାବାବେଗକୁ ସ୍ପଷ୍ଟ କରୁଛି। ଯେଉଁ ସାମ୍ପ୍ରତିକ ସ୍ଥିତିରେ ଆମେ ଜୈବ ବିବିଧତାର କଥା କହୁଛେ, ମଣିଷ କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ପୃଥିବୀରେ ବଞ୍ଚିବାର ଏକମାତ୍ର ଅଧିକାର ସେ ରଖେ ନାହିଁ। ସମସ୍ତ ଜୀବଜନ୍ତୁ ସେମାନଙ୍କର ଉପସ୍ଥିତିରେ, ସେମାନଙ୍କର ସହାବସ୍ଥାନରେ ଏ ପରିବେଶ ନିଶ୍ଚିତ ରୂପେ ଏକ ଭିନ୍ନ ଭାବାବେଗ ସୃଷ୍ଟି କରିବ ଏବଂ ତାରି ଭିତରେ ଜୀବେ ଦୟାର ବାର୍ତ୍ତାକୁ ଆମେ ପ୍ରଦାନ କରି କିଭଳି ଭାବରେ ମଣିଷ ସହିତ ବିଭିନ୍ନ ପଶୁପକ୍ଷୀଙ୍କର ସହାବସ୍ଥାନକୁ ନେଇ ଆମେ ଜୈବ ବିବିଧତାର ଯେଉଁ ସୁନ୍ଦର କଥା କହିଛେ, ତାହାକୁ ଏ ପଶୁମୁଖା ନୃତ୍ୟ ବ୍ୟକ୍ତ କରୁଛି। ତା ସହିତ ଘଣ୍ଟ ଏବଂ ମୃଦଙ୍ଗ, ଯାହା ଆମ ଜନଜୀବନର ଆଧ୍ୟାତ୍ମିକ ଜୀବନରେ ବିଶେଷ ଗୁରୁତ୍ୱ ରଖି ଆସିଛି। ପ୍ରତିଟି ମଙ୍ଗଳ କର୍ମରେ ଘଣ୍ଟ ବାଦନ ସହିତ ଆମେ ବିଶେଷ ଭାବରେ ମୃଦଙ୍ଗ ବାଦନ ମଧ୍ୟ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହାର ବିଶେଷ ପ୍ରକାଶକୁ ଆମେ ଲକ୍ଷ୍ୟ କରି ଆସିଛେ ଏବଂ ସେହି ପରମ୍ପରାକୁ ନେଇ ଗଞ୍ଜାମ ଜିଲ୍ଲାର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନେ ପଶୁମୁଖା ନୃତ୍ୟ ସହିତ ଘଣ୍ଟ ମୃଦଙ୍ଗକୁ ଉପସ୍ଥାପନ କରୁଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ, ଯାହାକୁ ଉପଭୋଗ କରୁଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ତଥା ସମବେତ ଆପଣମାନେ। ଆମ କଳାର ବିବିଧତା, ଆମ କଳା ସଂସ୍କୃତିର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ତାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି ଏହି ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ବାଦନ। ବିଭିନ୍ନ ପାରମ୍ପରିକ ବାଦ୍ୟର ପ୍ରୟୋଗ ସହିତ ଏହି ପଶୁମୁଖା ନୃତ୍ୟ ସାମାଜିକ ସଚେତନତାର ବାର୍ତ୍ତା ଦେଉଛି। ଜୀବମାନଙ୍କ ପ୍ରତି, ପଶୁପକ୍ଷୀଙ୍କ ପ୍ରତି ଆମେ ମଧ୍ୟ ନିଶ୍ଚିତ ରୂପେ ସମାନ ଭାବନା ପୋଷଣ କରିବା, ସେମାନଙ୍କ ପ୍ରତି ଦୟାଭାବ ପୋଷଣ କରିବା ଏବଂ ସେମାନଙ୍କ ସହାବସ୍ଥାନରେ ଆମ ଏ ପ୍ରକୃତିକୁ ଅଧିକ ସୁନ୍ଦର, ଅଧିକ କମନୀୟ କରିବା, ଏହି ବାର୍ତ୍ତା ପ୍ରଦାନ କରୁଥିବା ଶିଳ୍ପୀମାନଙ୍କୁ ଆମେ ପୁଣି ଥରେ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ, ଘଣ୍ଟ ମୃଦଙ୍ଗ ପରେ ପରେ ଆମେ ଶ୍ରୀ ଜଗନ୍ନାଥ ଯୁବକ ସଂଘ, ବୌଦ୍ଧ ଜିଲ୍ଲାରୁ ଆସିଥିବା ଶବର ଶବରୁଣୀ ନୃତ୍ୟର ଏ ସୁନ୍ଦର ପ୍ରକାଶ ଭିତରେ ଶିଳ୍ପୀମାନଙ୍କୁ ସ୍ୱାଗତ କରୁଛୁ। ଆମ ରାଜ୍ୟରେ ବିଭିନ୍ନ ଜନଜାତି ସେମାନଙ୍କର ସାଂସ୍କୃତିକ ଗରିମାକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ପାରମ୍ପରିକ ରୀତିରେ ତାର ସୁନ୍ଦର ପ୍ରକାଶକୁ ଆପଣମାନେ ଲକ୍ଷ୍ୟ କରି ଆସିଛନ୍ତି। ଏଇଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଶବର ଶବରୁଣୀ ନୃତ୍ୟର ଯେଉଁ ପାରମ୍ପରିକ ଉପସ୍ଥାପନା ରହିଛି, ତାହା ସମସ୍ତଙ୍କୁ ଅଭିଭୂତ କରେ। ଏହା ଏକ ପାରମ୍ପରିକ ଲୋକକଳାର ପ୍ରଦର୍ଶନ, ଯହିଁରେ ପାରମ୍ପରିକ ବେଶଭୂଷା ଏବଂ ପରିପାଟୀ ନେଇ ବିଭିନ୍ନ ଜନଜାତିର ବ୍ୟକ୍ତିବିଶେଷମାନେ ଆନନ୍ଦ ଏବଂ ଉଲ୍ଲାସର ନୃତ୍ୟ ପରିବେଷଣ କରନ୍ତି। ଆଜି ସେଇ ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁ ନୃତ୍ୟ ଭିତରେ ସେମାନଙ୍କର କଳା ପ୍ରାଣତା ଏବଂ କଳା ପ୍ରତି ରହିଥିବା, ଲୋକକଳା ପ୍ରତି ରହିଥିବା ଅନୁରାଗର ସୁନ୍ଦର ପ୍ରକାଶ ରହିଛି। ଶ୍ରୀ ଜଗନ୍ନାଥ ଯୁବକ ସଂଘ, ବୌଦ୍ଧ ଜିଲ୍ଲାର ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏ ଶବର ଶବରୁଣୀ ନୃତ୍ୟ ଆମ ଆଦିମ ସଂସ୍କୃତିର ଏକ ସୁନ୍ଦର ପରିଚାୟକ। ବିଭିନ୍ନ ବାଦ୍ୟଯନ୍ତ୍ରର ପ୍ରୟୋଗରେ ଆପଣମାନେ ଦେଖିପାରୁଛନ୍ତି, ବୀରବାଦ୍ୟର ତାଳେ ତାଳେ ଛନ୍ଦବଦ୍ଧ ନୃତ୍ୟରେ ସେମାନେ ସେମାନଙ୍କର ସେଇ କଳା ପ୍ରାଣତାକୁ ପରଶି ଦେଉଛନ୍ତି। ପାରମ୍ପରିକ ବେଶଭୂଷା ପରିପାଟୀରେ ଏବେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏ ଲୋକକଳାକୁ ବ୍ୟକ୍ତ କରି ଆସୁଥିବା ଶିଳ୍ପୀମାନେ ଆଧୁନିକ ନୃତ୍ୟ ସଙ୍ଗୀତର ପ୍ରାବଲ୍ୟ ଭିତରେ ମଧ୍ୟ ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, ତାହା ନିଶ୍ଚିତ ରୂପେ ଆମ ଲୋକକଳା ପ୍ରତି ଆମର ଭାବାବେଗକୁ ସ୍ପଷ୍ଟ କରୁଛି। ଏବଂ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଲୋକକଳାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏଇଭଳି ବିଭିନ୍ନ ସମୟରେ ଲୋକକଳାର ପ୍ରଦର୍ଶନ ହୋଇଛି। ଲୋକକଳା ଏବଂ ତାର କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଆଜି ଏହି କ୍ରମରେ ବୌଦ୍ଧ ଜିଲ୍ଲାରୁ ଆସିଥିବା କଳାକାରମାନେ ସେମାନଙ୍କର ପାରମ୍ପରିକ ଶବର ଶବରୁଣୀ ନୃତ୍ୟ ଉପସ୍ଥାପନ କରି ଏ କାର୍ଯ୍ୟକ୍ରମକୁ ଅଧିକ ବର୍ଣ୍ଣିଳ କରୁଛନ୍ତି, ଅଧିକ ରସମୟ କରୁଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ 74ତମ ସଂସ୍କରଣରେ ବିଭିନ୍ନ ଲୋକକଳାର ସୁନ୍ଦର ଉପସ୍ଥାପନ ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି, ଅଧିକ ରଙ୍ଗୀନ କରୁଛି, ବର୍ଣ୍ଣମୟ କରୁଛି। ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରୁଛୁ।
ଜୟ ମା ମାଣିକେଶ୍ୱରୀ କି।
ପରେ ପରେ ବଜାସାଲ ଏବଂ ସିଂହାରୀ ସହିତ ଘୁମରା ନୃତ୍ୟର ଏକ ସୁନ୍ଦର ପ୍ରକାଶକୁ ବ୍ୟକ୍ତ କରୁଛି ପ୍ରତିଭା ଅନୁଷ୍ଠାନ ଭବାନୀପାଟଣା କଳାହାଣ୍ଡିର ଏହି ଶିଳ୍ପୀମାନେ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବଜାସାଲ, ସିଂହାରୀ ଏବଂ ଘୁମରା ଲୋକକଳାର ସୁନ୍ଦର ପ୍ରକାଶ, ଯାହା କଳାହାଣ୍ଡି ଜିଲ୍ଲାରେ ବିଶେଷ ଗୁରୁତ୍ୱ ରଖି ଆସିଛି ଏବଂ ଏବେ ମଧ୍ୟ ସେହି ପାରମ୍ପରିକ ବେଶଭୂଷା ପରିପାଟୀରେ ସେମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଆନନ୍ଦ ଏବଂ ଉଲ୍ଲାସର ମୁହୂର୍ତ୍ତରେ କଳାହାଣ୍ଡିରେ ରହୁଥିବା ବିଭିନ୍ନ ଜନଜାତି ସେମାନଙ୍କର ପାରମ୍ପରିକ ବଜାସାଲ ଏବଂ ସିଂହାରୀ ଏବଂ ଘୁମରା ନୃତ୍ୟକୁ ଉପସ୍ଥାପନ କରନ୍ତି। ଘୁମରା ନୃତ୍ୟ ସେଇ ଘୁମରା ବାଦ୍ୟର ତାଳେ ତାଳେ ବିଭିନ୍ନ ପାରମ୍ପରିକ ବାଦ୍ୟର ସୁମଧୁର ତାଳରେ ଛନ୍ଦବଦ୍ଧ ଭାବରେ ନୃତ୍ୟ କରି ସେମାନଙ୍କର କଳା ପ୍ରାଣତାକୁ ବ୍ୟକ୍ତ କରୁଛନ୍ତି।
ଆରେ ସିଙ୍ଗାରି ଯାଏସି କଳାହାଣ୍ଡିର ବାଜନାରେ ତାହିଁ ତାହିଁ ହେସି ମନ, ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ। ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତରା। ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତରା। ଢୋଲ ମହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ, ଢୋଲ ମହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ। ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଏଜଲ। ହଁ, ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଏଜଲ।
କଳାହାଣ୍ଡି ଜିଲ୍ଲାର ବଜାଶାଲ, ସିଂହାରୀ ଏବଂ ଘୁମରା ନୃତ୍ୟ ପରେ ପରେ ଆମେ ସ୍ୱାଗତ କରିବୁ ଢେମସା ଜନଜାତିର ନୃତ୍ୟ। ଆପଣମାନେ ପ୍ରତ୍ୟକ୍ଷ କରିବେ ରାୟଗଡ଼ାରୁ ଆସିଥିବା ଶିଳ୍ପୀମାନଙ୍କର ଗାୟତ୍ରୀ କଳା ସଂଗଠନର କଳାକାରମାନେ ସେମାନଙ୍କର ପାରମ୍ପରିକ ଢେମସା ନୃତ୍ୟକୁ ଉପସ୍ଥାପନ କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହୁଥିବା ବିଭିନ୍ନ ଜନଜାତିର ଯେଉଁ ଲୋକକଳା ରହିଛି, ଯେଉଁ ଲୋକ ସଙ୍ଗୀତ ରହିଛି, ତାହା ବାସ୍ତବିକ ଅବର୍ଣ୍ଣନୀୟ। ଏବଂ ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନକୁ ନେଇ ସେମାନେ ଏ ପରମ୍ପରାକୁ ଏବେ ମଧ୍ୟ ବଜାୟ ରଖିପାରିଛନ୍ତି। ଯଦିଓ ଏଠାରେ ନୃତ୍ୟ ପରିବେଷଣ କରୁଥିବା, ଏ ପାରମ୍ପରିକ କଳାକୁ ଉପସ୍ଥାପନ କରୁଥିବା ଶିଳ୍ପୀମାନେ ଉଚ୍ଚ ଶିକ୍ଷିତ, ସେମାନେ କିନ୍ତୁ ସେମାନଙ୍କର ପରମ୍ପରାକୁ, ସେମାନଙ୍କର ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରି ଏ ଢେମସା ଜନଜାତିର ନୃତ୍ୟକୁ ଆପଣେଇ ନେଇଛନ୍ତି, ଯାହା ମାଧ୍ୟମରେ ଗୋଟିଏ ଜାତି ତାର ଲୋକକଳା ମାଧ୍ୟମରେ ତାର ଏକ ସ୍ୱତନ୍ତ୍ର ପରିଚୟକୁ ସିଦ୍ଧ କରେ।
ଏ କଥାକୁ ସେମାନେ ସମ୍ମାନ ଦେଇ ଆସିଛନ୍ତି। ଯେଉଁ ଜାତି ତାର କଳା, ତାର ସାଂସ୍କୃତିକ ବିବିଧତାକୁ ନେଇ, ତାର ସାଂସ୍କୃତିକ ପ୍ରାଚୁର୍ଯ୍ୟକୁ ନେଇ ସ୍ୱାଭିମାନୀ ଭାବରେ ଗର୍ବ କରିପାରେ, ସେ ଜାତିର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକ ଗୌରବ ରହିଛି ଏବଂ ସେଇ ଚେତନାକୁ ନେଇ ଢେମସା ଜନଜାତିର ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁମାନେ ରାୟଗଡ଼ାରୁ ଆସି ସେମାନଙ୍କର କଳା ନୈପୁଣ୍ୟ, ସେମାନଙ୍କର କଳା ପ୍ରତି ରହିଥିବା ପ୍ରତିବଦ୍ଧତା ଏବଂ କଳା ପ୍ରତି ରହିଥିବା ଅନୁରାଗକୁ ବ୍ୟକ୍ତ କରୁଛନ୍ତି। ଆଜି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏହି ବିଶେଷ ଅଭିବାଦନ ମଞ୍ଚ ନିକଟରେ ଏହି ପାରମ୍ପରିକ ଲୋକକଳା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି, ଉପଭୋଗ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ତା ସହିତ ଆପଣମାନେ ସମସ୍ତେ ଏ ଲୋକକଳାର ସୁନ୍ଦର ପ୍ରଦର୍ଶନ ଭିତରେ ନିଶ୍ଚିତ ରୂପେ ଅଭିଭୂତ ହେଉଛନ୍ତି ଏବଂ ଆମ କଳା ସଂସ୍କୃତିର କିଭଳି ଅସ୍ମିତା ବୋଧ ଏହି ନୃତ୍ୟ ମାଧ୍ୟମରେ ପ୍ରକାଶିତ ହେଉଛି, ତାର ବିବିଧତା ଏବଂ ପ୍ରାଚୁର୍ଯ୍ୟ ଭିତରେ କିଭଳି ଆମ କଳା ସଂସ୍କୃତିର ଗରିମା ରହିଛି, ତାର ଗୌରବ ତାହାକୁ ତୋଳି ଧରିଛନ୍ତି ଏ ଲୋକକଳାର ଶିଳ୍ପୀବୃନ୍ଦ। ଆମେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ପ୍ରୟାସରେ, ସ୍ୱତନ୍ତ୍ର ପୃଷ୍ଠପୋଷକତାରେ ଏହି କଳାକାରମାନେ ସେମାନଙ୍କର ପାରମ୍ପରିକ କଳାକୁ ବଜାୟ ରଖିଛନ୍ତି। ସବୁଠାରୁ ଗୌରବର କଥା, ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଲୋକ କଳାକୁ ଅକ୍ଷୁଣ୍ଣ ରଖି ତାର ଗରିମାକୁ ବ୍ୟକ୍ତ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ରହିଛି, ଯେଉଁ ପ୍ରକାର ପୃଷ୍ଠପୋଷକତା ରହିଛି, ତାହା ନିଶ୍ଚିତ ରୂପେ କଳାକାରମାନଙ୍କୁ ସେମାନଙ୍କର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ସହିତ ସେ କଳାର ସୁନ୍ଦର ପ୍ରକାଶକୁ ବିଭିନ୍ନ ମଞ୍ଚରେ ତୋଳି ଧରିବାର ସେମାନଙ୍କ ଭିତରେ ଏକ ପ୍ରବଣତା ଜାଗରିତ ହୋଇଛି। ଆମେ ଆଜି ଏହି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ଏ ମହାର୍ଘ ଅବସରରେ ଅଭିବାଦନ ମଞ୍ଚ ନିକଟରେ ସୁନ୍ଦର ଲୋକକଳାର ଉପସ୍ଥାପନା ସହିତ ଏ କାର୍ଯ୍ୟକ୍ରମକୁ ଅଧିକ ରସାଳ, ଅଧିକ ବର୍ଣ୍ଣିଳ ଏବଂ ଅଧିକ ଭାବମୟ କରିଥିବା ସମସ୍ତ ଶିଳ୍ପୀମାନଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ, ଯେଉଁଥିରେ ବାଦ୍ୟଯନ୍ତ୍ରର ସେଇ ପାରମ୍ପରିକତା, ନୃତ୍ୟର ସେଇ ଛନ୍ଦବଦ୍ଧ ପାରମ୍ପରିକତା ଏବଂ ତାରି ଭିତରେ ଏ ଜାତିର ଐତିହ୍ୟ ଏବଂ ପରମ୍ପରାର ସୁନ୍ଦର ପ୍ରକାଶକୁ ନେଇ ଆମେ ସମସ୍ତ ଶିଳ୍ପୀଙ୍କୁ ଅନେକ ବଧେଇ ଏବଂ ଅଭିନନ୍ଦନ ଜଣାଉଛୁ।
ସାଂସ୍କୃତିକ ଦଳମାନଙ୍କର ପ୍ରଦର୍ଶନ ପରେ ଆଗେଇ ଆସୁଛନ୍ତି ଓଡ଼ିଶା ସରକାରଙ୍କର 9 ଗୋଟି ପ୍ରମୁଖ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ସର୍ବପ୍ରଥମେ ରହିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ମିଲେଟ୍ ମିଶନର ଆଧାରିତ ଆଦି ଅନ୍ନ ଏହି ଶୀର୍ଷକରେ ପ୍ରଦର୍ଶନ କରାଯାଇଛି। ଆଦି ଅନ୍ନ ପ୍ରାଚୀନ ଶସ୍ୟ ଭାବରେ ଜଣାଶୁଣା ପୁଷ୍ଟି ଶସ୍ୟ ପୂର୍ବରୁ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ଖାଦ୍ୟ ଭାବରେ ପରିଗଣିତ ହେଉଥିଲା। ପୁଷ୍ଟି ଶସ୍ୟ ପ୍ରୋତ୍ସାହନ ମାଧ୍ୟମରେ ପୁଷ୍ଟି ନିରାପତ୍ତା ଯୋଗାଇବା ପାଇଁ 2016-17 ବର୍ଷରୁ ପୁଷ୍ଟି ଶସ୍ୟ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ। ବର୍ତ୍ତମାନ ଏହା ସମଗ୍ର 30 ଗୋଟି ଜିଲ୍ଲାରେ 177 ବ୍ଲକରେ କାର୍ଯ୍ୟକାରୀ ହେବାକୁ ଯାଉଛି। ମିଳିତ ଜାତିସଂଘ ଚଳିତ 2023 ବର୍ଷକୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦେଶର ଅଗ୍ରଣୀ ରାଜ୍ୟ ଭାବରେ ବର୍ଷ ତମାମ ପାଇଁ ବିଭିନ୍ନ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ନଭେମ୍ବର ମାସ 10 ତାରିଖକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ବା ପୁଷ୍ଟି ଶସ୍ୟ ଦିବସ ଭାବରେ ଦେଶର ପ୍ରଥମ ରାଜ୍ୟ ଭାବରେ ଘୋଷଣା କରିଛନ୍ତି। ଆଦି ଅନ୍ନ ବା ପ୍ରାଚୀନ ଶସ୍ୟ, ଯାହାକୁ ନେଇ ମିଲେଟ୍ ମିଶନର ସ୍ୱତନ୍ତ୍ର ଉପସ୍ଥାପନା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ବିଭାଗ ମିଲେଟକୁ ଯେଭଳି ସବୁ ସ୍ତରରେ ପହଞ୍ଚା ଯାଇପାରିବ, ବିଶେଷ କରି ମିଲେଟକୁ ବିଭିନ୍ନ ଆକର୍ଷଣୀୟ ଖାଦ୍ୟରେ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର କରତାଳିରେ ଆମେ ଏଇ ପ୍ରଜ୍ଞାପନ ମେଢ଼ଟିକୁ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ ଜଣାଇବା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମିଲେଟ୍ ମିଶନ ଆଧାରିତ ଆଦି ଅନ୍ନ ଏହି ଶୀର୍ଷକ ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖ ଅତିକ୍ରମ କରୁଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମିଲେଟ୍ ମିଶନର ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ପ୍ରତ୍ୟକ୍ଷ କରିବା ପରେ ପରେ ଆମେ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ କରିବୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁନ୍ଦର ପ୍ରକାଶ। ଆପଣମାନେ ଜାଣନ୍ତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କୁ ହୃଦରୋଗ, ସ୍ନାୟୁ ରୋଗ, ବୃକକ ରୋଗ ଭଳି ଗୁରୁତର ବ୍ୟାଧିର ପରୀକ୍ଷା, ନିଦାନ ଏବଂ ଚିକିତ୍ସା ମେଡିକାଲ କଲେଜର ସୁପର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅଭିନନ୍ଦନୀୟ ଯୋଜନା ରହିଛି, ତାର ଏକ ପ୍ରକାଶକୁ ବ୍ୟକ୍ତ କରୁଛି ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବଂ ଆମ ସ୍ୱାସ୍ଥ୍ୟ ସେବାରେ ଏହା ଏକ ନୂତନ ଫର୍ଦ୍ଦ ଯୋଡ଼ୁଛି ସ୍ୱାସ୍ଥ୍ୟ ସେବା ପୁସ୍ତିକାରେ, ସଫଳତା ପୁସ୍ତିକାରେ। ଆମେ ଆଦିବାସୀ ବହୁଳ ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ରହିଛି। ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ସେବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଉପଲବ୍ଧ ହେଉଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅନ୍ତର୍ଗତ ଯେଉଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଯାହା ଉପଲବ୍ଧ ହେଉଛି, ଆମେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ନିବେଦନ କରିବୁ ଏବଂ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଜୀବନକୁ ନିରୋଗ ଏବଂ ନିରାମୟ କରିବା ପାଇଁ, ସମସ୍ତଙ୍କ ନିକଟରେ ଉପାନ୍ତ ଅଞ୍ଚଳରେ ବି ଚିକିତ୍ସା ଉପଲବ୍ଧ ହେବା ପାଇଁ ଯେଉଁ ପ୍ରୟାସ ନିଆଯାଇଛି ରାଜ୍ୟ ସରକାରଙ୍କର, ଏହା ଅଭିନବ ଏବଂ ଅଭିନନ୍ଦନୀୟ। ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରିବେ ଏବଂ ଚିକିତ୍ସା କ୍ଷେତ୍ରରେ ଏହା ଏକ ନୂତନ ସଫଳତାର ଫର୍ଦ୍ଦକୁ ସଂଯୁକ୍ତ କରୁଛି। ଆମେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଏ ପ୍ରକାଶକୁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରକାଶ କରି ଗୌରବାନ୍ୱିତ।
ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ନେଇ ଏକ ଅତି ଚମତ୍କାର ପ୍ରଜ୍ଞାପନ ମେଢ଼ ଆପଣମାନଙ୍କ ସମ୍ମୁଖରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ CBSE ମାଧ୍ୟମରେ ପରିଚାଳିତ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶୈକ୍ଷିକ ବାତାବରଣକୁ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
2018ରେ ଆରମ୍ଭ ହୋଇଥିବା ଟୋଲ୍ ଫ୍ରି ନମ୍ବର 1916, ଉତ୍ସର୍ଗୀକୃତ 10 ସିଟ୍ ବିଶିଷ୍ଟ କଲ୍ ସେଣ୍ଟର, ଅଭିଯୋଗ ଗ୍ରହଣ ଏବଂ ନାଗରିକଙ୍କ ସହ ସହଜ ଭାବ ବିନିମୟ ନିମନ୍ତେ ବିଶେଷ ସୁବିଧା ମଧ୍ୟ ଉପଲବ୍ଧ ହେଉଛି। କଲ୍ ସେଣ୍ଟର କାର୍ଯ୍ୟଦକ୍ଷତା ଏବଂ ଆପତ୍ତି ଅଭିଯୋଗକୁ ଉପଯୁକ୍ତ ଦପ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ପାଇଁ 43,259 କୋଟି ବ୍ୟୟରେ 207ଟି ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି।
ପରେ ପରେ ଆଗେଇ ଆସୁଛନ୍ତି ପୂର୍ତ୍ତ ବିଭାଗର ଭିତ୍ତିଭୂମି ବିକାଶ ପ୍ରକଳ୍ପକୁ ଆଧାରିତ କରି ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼। ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀ ଓ ପୁରାତନ ମନ୍ଦିରଗୁଡ଼ିକର ପୁନଃବିକାଶ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଲିଙ୍ଗରାଜ ମନ୍ଦିରର ପୁନର୍ବିକାଶ ପ୍ରକଳ୍ପ, ମା ସମଲେଶ୍ୱରୀ ମନ୍ଦିରର ପୁନର୍ବିକାଶ ପ୍ରକଳ୍ପ ଏବଂ ମୁଖ୍ୟ ନଦୀ ଉପରେ ସେତୁ ତଥା ଫ୍ଲାଇଓଭର ଏବଂ ବାଇପାସ୍ ଆଦି ପ୍ରକଳ୍ପ ଅନ୍ତର୍ଭୁକ୍ତ।
ପରେ ପରେ ଆମେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯାହା ହସ୍ତତନ୍ତ ଓ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ, ସେ ପ୍ରଜ୍ଞାପନ ମେଢ଼କୁ ଆମେ ପ୍ରତ୍ୟକ୍ଷ କରୁଛେ। ରାଜ୍ୟର ବୁଣାକାର ମାନଙ୍କର କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ପ୍ୟାକେଜ ଭାବରେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତିର ଯୋଜନା ବିଶେଷ ଭାବରେ 2021 ଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବୁଣାକାରମାନଙ୍କୁ ଅଧିକ ଉପାର୍ଜନକ୍ଷମ କରିବା ପାଇଁ ଏବଂ ସେମାନଙ୍କୁ ଅଧିକ ସମୟ କାମରେ ବିନିଯୁକ୍ତ କରିବା ପାଇଁ, କେତେକ ସ୍ଥଳରେ ବୟନ ସହିତ ଜଡ଼ିତ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଆମେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଇ ଆସିଛୁ ରାଜ୍ୟ ସରକାରଙ୍କର ଏଭଳି ଏକ ଆଭିମୁଖ୍ୟ ମାଧ୍ୟମରେ। ଏଥିରେ ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟୁତ ସମସ୍ୟା ମୁଖ୍ୟ ଅବରୋଧକ ସାଜିଛି। ତେଣୁ ବିଦ୍ୟୁତ ଯୋଗାଣ ବ୍ୟାହତ ହେଲେ ବୁଣାକାରମାନଙ୍କର ଉତ୍ପାଦନରେ ତାର ପ୍ରଭାବ ପଡୁଥିବା ଲକ୍ଷ୍ୟ କରି ତାର କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ପ୍ରଣୟନ କରିଛନ୍ତି।
ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ବୁଦ୍ଧିଷ୍ଟ ସର୍କିଟ ଭାବରେ ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ବୌଦ୍ଧ ଧର୍ମ ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ଅଙ୍ଗ। ଏହା ଆମର ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜ ଭାବରେ ପ୍ରସିଦ୍ଧ। ରାଜଧାନୀ ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରିକୁ ନେଇ ଗଠିତ ସେହି ବୌଦ୍ଧ ସର୍କିଟକୁ ନେଇ ପ୍ରଜ୍ଞାପନ ମେଢ଼ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ପ୍ରଦର୍ଶିତ ହୋଇଛି।
ପର୍ଯ୍ୟଟନ ବିଭାଗର ସୁନ୍ଦର ପ୍ରଜ୍ଞାପନ ମେଢ଼ ପରେ ପରେ ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼ ଆମ ସମସ୍ତଙ୍କୁ ସଚେତନ କରୁଛି ଏବଂ ସୁରକ୍ଷାର ବାର୍ତ୍ତା ଦେଉଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ରାଜ୍ୟରେ HIV AIDS ନିୟନ୍ତ୍ରଣ ଏବଂ ପ୍ରତିରୋଧ ପାଇଁ କାର୍ଯ୍ୟ କରାଯାଉଛି। HIV AIDS ସଂକ୍ରମଣରେ ସମ୍ପୂର୍ଣ୍ଣ ନିରାକରଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନଥିବା ବେଳେ ଆମେ ସଚେତନତା ମାଧ୍ୟମରେ ଏହାକୁ ଦୂର କରିପାରିବା ଏବଂ ସଚେତନତା ମାଧ୍ୟମରେ ଆମେ ନିଜେ ସଂକ୍ରମଣରୁ ଦୂରେଇ ରହିପାରିବା, ଏହି ଚେତନାକୁ ବ୍ୟକ୍ତ କରୁଛି ଏହି ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼।
ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଆଜିର ଶେଷ ପ୍ରଜ୍ଞାପନ ମେଢ଼, ଓଡ଼ିଶା ଖଣି ନିଗମର CSR activities ବା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟକ୍ରମକୁ ନେଇ ଆଧାରିତ ଖଣି ନିଗମର ପ୍ରଜ୍ଞାପନ ମେଢ଼। ଖଣି ନିଗମ ନିଜର କାର୍ଯ୍ୟରତ ଖଣି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି। କୋଭିଡ ମହାମାରୀ ସମୟରେ 10ଟି କୋଭିଡ ଡାକ୍ତରଖାନାରେ 1850ଟି ଶଯ୍ୟା ପ୍ରସ୍ତୁତ କରି 21,000 ରୋଗୀଙ୍କର ଚିକିତ୍ସା କରି ହଜାର ହଜାର ବହୁମୂଲ୍ୟ ଜୀବନ ବଞ୍ଚାଯାଇ ପାରିଛି। 15ଟି ଜିଲ୍ଲାରେ 25ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ ଓ ନିର୍ମାଣ କରାଯାଇଛି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆର୍ଥିକ ଅନୁଦାନ ସହ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ବୃକ୍ଷ ରୋପଣ କରାଯାଇ କେବଳ ଖଣିଜ ଖନନ ନୁହେଁ, ସମାଜରେ ଖୁସି ଓ ଆନନ୍ଦର ଚାରା ବପନରେ ଓଡ଼ିଶା ଖଣି ନିଗମ ନିଜକୁ ସାମିଲ କରିଛି। ଓଡ଼ିଶା ଖଣି ନିଗମର ପ୍ରଜ୍ଞାପନ ମେଢ଼ ପରେ ଓଡ଼ିଶା ଫାୟାର ସର୍ଭିସ ବା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଦୁଇଟି ଅତ୍ୟାଧୁନିକ ଯାନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଅଗ୍ନିଜନିତ ଯେକୌଣସି ଦୁର୍ଘଟଣାର ମୁକାବିଲା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ। ବିଶେଷ କରି ଅତ୍ୟାଧୁନିକ ଯନ୍ତ୍ରପାତିର ସୁସଜ୍ଜିତ ଏଇ ଯାନ ଦୁଇଟି ଓଡ଼ିଶା ଫାୟାର ସର୍ଭିସର ବିଶେଷ ଭାବରେ ପ୍ରସ୍ତୁତ ରହିଥାନ୍ତି ଯେକୌଣସି ଆପଦକାଳୀନ ପରିସ୍ଥିତିର ମୁକାବିଲା ପାଇଁ।
ଓଡ଼ିଶା ଅଗ୍ନିଶମ ଏବଂ ଆପତକାଳୀନ ସେବାର ଦୁଇଟି ସ୍ୱତନ୍ତ୍ର ଯାନ ବିଶେଷ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ସେମାନେ ସମର୍ଥ କୌଣସି ପ୍ରକାର ଅଗ୍ନିଜନିତ ଦୁର୍ଘଟଣାକୁ ପ୍ରତିରୋଧ କରିବା ପାଇଁ, ଯାହାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି। ଆମେ ପ୍ରଜ୍ଞାପନ ମେଢ଼ର ସୁନ୍ଦର ପ୍ରକାଶ ଭିତରେ ଅଭିବାଦନ ମଞ୍ଚକୁ ଅତିକ୍ରମ କରିଥିବା ସମସ୍ତ ଏଥିରେ ନିୟୋଜିତ ବିଭାଗର ବିଭିନ୍ନ ପ୍ରକାଶକୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଏଥିସହିତ 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ବର୍ଣ୍ଣାଢ୍ୟ ରାଜ୍ୟସ୍ତରୀୟ ପ୍ୟାରେଡ୍ ଆନୁଷ୍ଠାନିକ ଭାବରେ ସମାପ୍ତ ହୋଇଛି। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଏ ଅବସରରେ ପ୍ୟାରେଡରେ ଭାଗ ନେଇଥିବା ବିଭିନ୍ନ ୟୁନିଟ୍ ଅଭିବାଦନ ମଞ୍ଚ ସମ୍ମୁଖରେ ମାର୍ଚ୍ଚ ପାଷ୍ଟ କଲା ପରେ ଆମେ କୃତଜ୍ଞତା ନିବେଦନ କରିବୁ। ଆଜି ଆପଣମାନଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରାରମ୍ଭରୁ ଏଯାବତ ଉପସ୍ଥିତି ରହିଛି, ଯାହା ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସମସ୍ତେ ଆଜି ଜାତୀୟ ପତାକା ତଳେ ସମସ୍ତେ ଆଜି ସଂକଳ୍ପ ନେଇଛେ ଓଡ଼ିଶାକୁ ବିକାଶର ଧାରାରେ ଆହୁରି ଅନେକ ବାଟ ନେଇ ଆମେ ଏକ ଜାତୀୟ କର୍ତ୍ତବ୍ୟର ସମ୍ପାଦନ କରିବୁ ଏବଂ ଭାରତୀୟ ସମ୍ବିଧାନ ପ୍ରତି ଯେଉଁ ସମ୍ମାନବୋଧ ରହିଛି ଏବଂ ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇ ଆମେ ଯେଉଁଭଳି ଭାବରେ ବିଶ୍ୱରେ ଆଜି ଚର୍ଚ୍ଚିତ ହୋଇଛେ ଏବଂ ବନ୍ଦନୀୟ ହୋଇଛେ, ସେହି ଚେତନାକୁ ପୁଣି ଥରେ ଆମେ ଅକ୍ଷୁଣ୍ଣ ରଖି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ମନୋଜ୍ଞ ସମାବେଶରେ ଏ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ସଂକଳ୍ପ ନେଇଛେ। ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ପରସ୍ପର ପ୍ରତି ଅଭିବାଦନ ବ୍ୟକ୍ତ କରି ସେହି ମଞ୍ଚରୁ ମେଲାଣି ନେଉଛନ୍ତି ଏବଂ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ କୃତଜ୍ଞତା ନିବେଦନ କରିବୁ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ତଥା ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ଆଜି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ମେଲାଣି ଦେଉଛନ୍ତି। ତା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ସ୍ୱରାଷ୍ଟ୍ର ବିଭାଗର ସ୍ୱତନ୍ତ୍ର ସହଯୋଗରେ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ନିଷ୍ପାଦିତ ହୋଇଛି। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ଲଗ୍ନରେ ସମସ୍ତ ଅଧିକାରୀମାନଙ୍କୁ ବଧେଇ ଜଣାଇ ମହାମାନ୍ୟ ରାଜ୍ୟପାଳ ମହୋଦୟ ମେଲାଣି ନେଉଛନ୍ତି ଏବଂ ଅନୁରୂପ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ମେଲାଣି ନେବେ। ଆମେ ସମସ୍ତଙ୍କ ନିକଟରେ ପୁଣି କୃତଜ୍ଞତା ଅର୍ପଣ କରୁଛୁ।
ଆନୁଷ୍ଠାନିକ ଭାବରେ ମହାମାନ୍ୟ ରାଜ୍ୟପାଳଙ୍କର ପ୍ରସ୍ଥାନ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେବେ। ଆମର ମହାମାନ୍ୟ ରାଜ୍ୟପାଳ ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନୁଷ୍ଠାନିକ ପ୍ରସ୍ଥାନ ପାଇଁ ସଦୟ ଉପସ୍ଥିତି ରହିଛି ବରିଷ୍ଠ ଅଧିକାରୀମାନଙ୍କର। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ଉନ୍ନୟନ କମିଶନର ଶ୍ରୀ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେଓରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସିର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆମର ସମ୍ବିଧାନ ପ୍ରଣେତାମାନଙ୍କର ଦୂରଦୃଷ୍ଟି, ବୁଦ୍ଧିମତ୍ତା ଏବଂ ଚତୁରତା ହିଁ ଆମର ସମ୍ବିଧାନକୁ ଅଧିକ ଲୋକାଭିମୁଖୀ କରିଛି ଏବଂ ପ୍ରତିଟି ପିଢ଼ି ଦ୍ୱାରା ତାହା ଆଦୃତ ହୋଇଛି। ଆମର ଦେଶର ସାଧାରଣ ଜନତା, ଯାହାଙ୍କ ପାଇଁ ଏଇ ଗଣତନ୍ତ୍ରର ମହାପର୍ବ ହେଉଛି ସବୁବେଳେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ବିଭିନ୍ନତା ମଧ୍ୟରେ ଏକତାର ପ୍ରତୀକ। ଏହି ଅବସରରେ ଆମେ ରାଜ୍ୟବାସୀଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାର୍ଘ୍ୟ ଉପସ୍ଥିତି ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରୁ ମେଲାଣି ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲାଣି ଦେଉଛନ୍ତି ଆଜି ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ଓ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ବିଶେଷ ଭାବରେ ଆଜି ଏଠାରେ ସମ୍ପୃକ୍ତ ରହିଥିବା ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସଚିବଙ୍କ ଠାରୁ ଆରମ୍ଭ କରି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ। ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ସହଭାଗିତାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି 74ତମ ସଂସ୍କରଣ ଅନେକ କିଛି ବାର୍ତ୍ତା ଆମ ସମସ୍ତଙ୍କୁ ପ୍ରଦାନ କରିଛି। ଦେଶକୁ, ରାଷ୍ଟ୍ରକୁ ଗଠନ କରିବାର ସଂକଳ୍ପ ନେବା ସହିତ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖି ଆମ ସମ୍ବିଧାନ ପ୍ରତି ଆମେ ସମର୍ପିତ ହେବା ପାଇଁ ବିଶେଷ ଭାବରେ ବାର୍ତ୍ତା ପ୍ରଦାନ କରାଯାଇଛି। ଆଜି ଏଠାରେ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଆମେ ପ୍ରଦାନ କରୁଛୁ ଏବଂ ଆରକ୍ଷୀ ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଯେଉଁ ସ୍ୱତନ୍ତ୍ର ଉଦ୍ୟମରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି, ସମସ୍ତଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ ଏବଂ ଏ ପ୍ରଜ୍ଞାପନ ମେଢ଼ରେ ସଂଯୁକ୍ତ ହୋଇଥିବା ବିଭିନ୍ନ ବିଭାଗ ତଥା ବିଭିନ୍ନ କଣ୍ଟିନଜେଣ୍ଟ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଏବଂ କଣ୍ଟିନଜେଣ୍ଟ ଭାବରେ ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ କରି ସାଧାରଣତନ୍ତ୍ର ଦିବସର ମୂଲ୍ୟବୋଧକୁ ସାଙ୍କେତିକ ଭାବରେ ପ୍ରକାଶ କରିଥିବା ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେଉଛୁ। ସୂଚନା ଲୋକସମ୍ପର୍କ ବିଭାଗ ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଯୋଗକୁ ମଧ୍ୟ ଆମେ ବିଶେଷ ଭାବରେ ସ୍ୱୀକାର କରି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ଏହି ସଫଳତା ପାଇଁ ସହଯୋଗ ଥିବାରୁ ସାଧୁବାଦ ଦେଇ ଆପଣମାନଙ୍କ ଠାରୁ ଆମେ ମଧ୍ୟ ମେଲାଣି ଚାହୁଁଛୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।